ଚାଲନ୍ତୁ, ଆଜି ପଣସ କଠା ଆଉ ମୁଗ ପକେଇକି ଗୋଟେ ତରକାରୀ କରିବା। ଚାଲନ୍ତୁ ଦେଖାଉଛି। ଏଇଠି ରହିଲା ଆମର ଆଳୁ ଆଉ ପଣସ କଠା, ତେଜପତ୍ର, ଲୁଣ, ହଳଦୀ, ଆକୁ ଦେଇକି ଗୋଟେ ସିଟି ମାରିଦେବା। ଆପଣ ଚାଲନ୍ତୁ ତେଲ ଦେବା। କଢ଼େଇ ତାତିଗଲାଣି, କଢ଼େଇରେ ତେଲ ଦେଇଦେବା। ତେଲ ପକାଇଦେଲେ ବାସ୍। ତାପରେ ଦେଇଦେବା ପିଆଜ, କାହିଁକିନା ଏଇଠି ଗରମ ମସଲାରେ ଯେହେତୁ ହେବ, ଏଠୁ ଫୁଟଣ ଦିଆହେବନି। ପିଆଜ ପକାଇଦେଲେ, ପିଆଜ ଟିକେ ଜାରି ହେଇକି ଆଇଲେ ଟିକେ ଲୁଣ ଦେଇଦେବା, ଇଏ ହେବା ପାଇଁ ତାତିବା। ଚାଲନ୍ତୁ ଦେଖିବା ପକାଇବା କ'ଣ। ଇଏ ହେଲା ପିଆଜ, ରସୁଣ, ଅଦା, ଟମାଟୋ ବଟା। ଏଥିରେ 3-4 ଚାମଚ ଭଳିଆ ଦେଇଦେବେ, ବାସ୍। ତାପରେ ଏଠି ଦେଇଦେବା ଟମାଟୋ, ତାପରେ ଦେଇଦେଲେ ଲଙ୍କାଗୁଣ୍ଡ, ତାପରେ ଗରମ ମସଲା। ଗରମ ମସଲା ଟିକେ ଅଧିକା ଲାଗିବ ଗରମ ମସଲା। ତାପରେ ଟିକେ ଦେଇଦେଲେ ଧନିଆ ପାଉଡ଼ର। ଯେମିତି କହୁଛି ସେମିତି କରିବେ, ତାର ଟେଷ୍ଟଟା ଦେଖିବେ। ବାସ୍, ହେଇଗଲା। ଲୁଣ ତ ପକାଇ ଦେଇଥିଲି, ଆଉ ଟିକେ ହଳଦୀ ଦେଇଦେବା। ମସଲା ଦେଖନ୍ତୁ, ମସଲା ହେଇଗଲା। ଯେହେତୁ ଦେଖିବେ ମସଲାରୁ ଟିକେ ତେଲ ଆସିଯିବ, ତାର ଗୋଟେ ବାସ୍ନା ଅଲଗା ଆସିବ, ସେତିକିବେଳେ କ'ଣ କରିବେ, ଏଇଟା ଯେଉଁ ପ୍ରେସର୍ କୁକର୍ରେ ଆପଣ ଏଟାକୁ ସିଝେଇକି ରଖିଥିବେ, ତାପରେ ତା ଦେହରେ ଢାଳିଦେବା। ଆଉ ତାପରେ ଏଟାକୁ ଢାଳିଦେବା ତା ଦେହରେ। ବାସ୍, ଟିକେ ଫୁଟିଗଲା, ରେଡ଼ି ହେଇଗଲା ଆମର ମୁଗ, ଆଳୁ ଆଉ ପଣସ କଠା। ଥରେ କରିକି ଖାଆନ୍ତୁ ଏଇ ଟାଇପ୍ର, ତାପରେ ଆପଣ ଜଣାଇବେ କମେଣ୍ଟ କରିକି। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।